ଗଣେଶ ପାଖକୁ, କାହିଁକିନା ତ ବାବାଙ୍କ ମୁଣ୍ଡରେ ଚାନ୍ଦି ମୁକୁଟ ସବୁ ଲାଗି ସାରିଲାଣି। ତ ଆଜି ଆମ ବ୍ଲଗଟି ସେଇଠି ହିଁ ଷ୍ଟାର୍ଟ କରିବା।
ହ୍ୟାଲୋ ଗାଇସ୍, ହାପି ଗଣେଶ ପୂଜା। ଆମର ଏବେ ଚାନ୍ଦି, ଜୟ ଜଗନ୍ନାଥ। ଆମର ଏବେ ଚାନ୍ଦି ମୁକୁଟ ଲାଗି ସାରିଲାଣି ଆଉ ଅଳ୍ପ କିଛି ସମୟରେ ପୂଜା ବି ଷ୍ଟାର୍ଟ ହେଇଯିବ। ଆମର ସବୁ ଲୋକ ବି ଏଇଠି ଛିଡ଼ା ହେଇସାରିଲେଣି, ଦେଖନ୍ତୁ। ଏଇଟା ସବୁ ଆମର ସତ୍ୟ ଇଏ ସେଇଠି ଅଛନ୍ତି। ଏବେ ଆମର ସବୁ ଦେଖ, ଚାନ୍ଦି ମୁକୁଟ ଲାଗି ସାରିଲାଣି। ଆମେ ସତ୍ୟ ଏଇଠି ଆସିଲେଣି।
କ୍ଲବରେ ଏବେ ଯାଏଁ ପୂଜା ଆରମ୍ଭ ହେଇନାହିଁ, ସେଥିପାଇଁ ମୁଁ ଏବେ ସୁନାଦେବୀ ମନ୍ଦିରକୁ ପଳେଇ ଆସିଛି, ଯେଉଁଟାକି ମୋ ମାଆଙ୍କ ପାଖରେ ଦର୍ଶନ ହେଇଗଲା। ତ ଦେବୀଙ୍କର ଗୋଟେ କ୍ଲବ ଅଛି, ତ ସେଠି ବି ପୂଜା ହେରିକା ହେଉଛି। ତ ସେଠି ଏବେ ଟିକେ ପୁଷ୍ପାଞ୍ଜଳି ଦେଇଦେବି। ତ ପୁଷ୍ପାଞ୍ଜଳି ଦେଲା ପରେ ମୁଁ ଯାଇ ଘରୁ ଟିକେ ଖାଇବି, କାହିଁକିନା ଅଲରେଡ଼ି ଭାଇମାନେ ଟାଇମ୍ ଆସିକି ଗୋଟେ ମିନିଟ୍। ତ ଭାଇମାନେ, ଟାଇମ୍ ଆସିକି ଦେଖ 12:35 ହେଲାଣି। ତ ଭୋକ ବହୁତ ଜୋରରେ ବି ହେଲାଣି। ତ ମୁଁ ସେଥିପାଇଁ ପୁଷ୍ପାଞ୍ଜଳି ୱେଟ୍ ଆଉ କଲିନି। କ୍ଲବରେ ପୂଜା ହେଲେ ମୁଁ ଯାଇ ପୁଷ୍ପାଞ୍ଜଳି ଦେଇଥାନ୍ତି ଭାବୁଥିଲି, କିନ୍ତୁ ଆଉ ଭୋକ ସମ୍ଭାଳି ହେଉନି। ତ ସେଥିପାଇଁ ମୁଁ ଏଇଠି ଏବେ ପୁଷ୍ପାଞ୍ଜଳି ଦେଲା ପରେ, ତ କିଛି ଖାଇସାରିଲା ପରେ, ତ ପୁରା ଆଜି ପୁରା ଚାରିଆଡ଼େ ବୁଲାବୁଲି କରିବା। ତ ଗଣେଶ ପୂଜାର ମଜାମସ୍ତି ଟିକେ କରିବା ଆଉ।
ହାରಂ କରୁଣାବତାରಂ ସଂସାରସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ।
ମାନେ ଏବେ ଆମେ ପୁଷ୍ପାଞ୍ଜଳି ଦେବା।
ବକ୍ରତୁଣ୍ଡ ମହାକାୟಂ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ସର୍ବଂ ସୁରତନୁ ଗଜେନ୍ଦ୍ରବଦनं ଲମ୍ବୋଦରं ସିନ୍ଦୁରं ପଶ୍ଚାନ୍ୟ ମଧୁଗନ୍ଧଲବ୍ଧମଧୁಂ ବ୍ୟାଲୋଳଗଣ୍ଡସ୍ଥଳಂ ସର୍ବସିଦ୍ଧି ଭବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି।
ତ ଭାଇମାନେ, ଏବେ ପୁଷ୍ପାଞ୍ଜଳି ଦେଇ ପଳେଇ ଆସିଛି। ତ ଯାଉଛି କିଛି କ'ଣ ଆଜି କଣ ହେଇଛି, ଆମର କ'ଣ ହେଇଛି?
ତମର ପିଠା ତରକାରୀ ଆଉ ଭାତ।
ପିଠା ତରକାରୀ ଅରୁଆ ଭାତ। ତ ଭାଇମାନେ, ଏବେ ଆଜି ଆମର ଆଜ୍ଞା ପିଠା ତରକାରୀ ଅରୁଆ ଭାତ ହେଇସାରିଲାଣି ଅଲରେଡ଼ି। ତ ଆଜ୍ଞା ଆମେ ଚାଲ ତମର ପିଠା ତରକାରୀ ଟିକେ ଖାଇବା, ତାପରେ କ୍ଲବ୍ ଘରକୁ ଯିବା। ଗଣେଶ ପୂଜା ହେଇନାହିଁ, ଆରମ୍ଭ ହେଇନି, ଦେଖିକି ଆସିବା। ପୋଖରୀ ପାଖରେ ଯୋଉ ଗଣେଶ।
ହଁ, ଦେଖ ତ ପୂଜା କେତେବେଳେ ହବ?
ପୂଜା ଆଉ ଟିକେ ପରେ ହବ, ହେଇନି ଏଯାଏଁ ଷ୍ଟାର୍ଟ ହେଇନି। ତ ଏବେ ଚାଲ ଚାଲିଯିବା, ପିଠା ତରକାରୀ ଟିକେ ଖାଇବା। ପିଠା, ମଟର ଆଳୁ ତରକାରୀ ଆଉ ଚା। ତ ସକାଳ ଖାଇବାଟା ଆଜ୍ଞା ଖିଆ ହେଉଛି ଗୋଟାଏ ବେଳେ। ମୁଁ ବ୍ଲଗ୍ରେ ଆସିଲା, ମୁଁ କହିଲି ନେ ତୁ ନିଜେ ଷ୍ଟାର୍ଟ କର। ତ ଷ୍ଟାର୍ଟ କଲା, ଯେତିକି ପାରିଲା, ବଢ଼ିଆ ଲାଗିଲା ମୋତେ ବି। ତ ଆମର ଏବେ ଯାଏଁ ଭାଇମାନେ ପୂଜା ଆରମ୍ଭ ହେଇନି। ତ ଅବିକା ଜଷ୍ଟ ଆସି ନନା ପହଞ୍ଚିଲେ। ମୁଁ କିନ୍ତୁ ତା ଭିତରେ ସୁନାଦେଇ ମନ୍ଦିର ଯାଇ ସେଠି ଟିକେ ପୁଷ୍ପାଞ୍ଜଳି ଦେଇ, ତ ଏବେ ମୁଁ ଖାଇ ପିଇକି ଆମେ ଯିବା ବସିଛୁ। ତ ଅବିକା ପୂଜା ଆରମ୍ଭ ହବ। ତ ଆମର ଅଲରେଡ଼ି ଚାନ୍ଦି ମାପ କାଲି ଯେଉଁ ଚାନ୍ଦି ସଫାସଫି ହେଇଥିଲା, ତ ଅବିକା ଚାନ୍ଦି ମୁକୁଟ ବଢ଼ିଆ ସାର୍ ଆଉଠି ବହୁତ କିଛି ବାଉଟି ଫାଉଟି ଏସବୁ ଲାଗି ସାରିଛି। ତ ଏବେ ଚାଲନ୍ତୁ, ଏବେ ଯେତେବେଳେ ନନା ଆସିସାରିଲେଣି, ତ ସେ ନନା ଏବେ ଆସିସାରିଲେଣି, ପୂଜା ଆରମ୍ଭ ହେଇଯିବ। ନନା ଆମର ଆସି ପହଞ୍ଚି ଗଲେଣି। ତ ଅବିକା ସାଙ୍ଗେ ସାଙ୍ଗେ ଆମର ପୂଜା ଆରମ୍ଭ ହେଇଯିବ। ତ ବାବାଙ୍କ ମୁଣ୍ଡରେ ଚାନ୍ଦି ମୁକୁଟ, ତାଙ୍କ ହାତ ଚାରି ହାତରେ ଖଡ଼ୁ, ତ ତାଙ୍କର ଶୁଣ୍ଢ, ତ ଯାହା ବି ସବୁ ଚାନ୍ଦି ଆମର ଥିଲା, ତ ସବୁ ଏବେ ଲଗା ସରିଯାଇଛି। ତ ଏବେ ନନା ଆସିସାରିଲା ପରେ ତ ଅବିକା ଆମର ପୂଜା ଆରମ୍ଭ ହେଇଯିବ।
ଶେଷ ହେଇଯାଇଛି। ତ ଏବେ ଆମ ଠାକୁରଙ୍କ ପାଖରେ ଜଣେ ଜଣେ କରି ତ ଫଟୋ ସମସ୍ତେ ଉଠଉଛୁ। ଆଜି ଦିଲ୍ଲୀ ଭାଇ ଘରେ ହନୁମାନ ଚାଳିଶିଆ ହେଉଛି, ତ ଯେହେତୁ ଗଣେଶ ପୂଜା, ତ ସେଥିପାଇଁ ଆଜ୍ଞା ବବୁଲି ଭାଇ, ମୁଁ, ଟୁଲି ଭାଇ ତ ଏବେ ବାହାରିଛୁ ତାଙ୍କ ଘରକୁ। ଯେହେତୁ ଭାଇ ଗୋଟେ ଡାକିଥିଲା, ତ ଆଜି ପୂଜା ହେଉଛି, ଘରକୁ ସବୁ ଆସିବ। ତ ଏବେ ଯେହେତୁ କ୍ଲବରେ ପୂଜା ସରିଗଲା, ତ ଆଜ୍ଞା ସବୁ ଟୁଲି ଭାଇ, ମୁଁ, ବବୁଲି ଭାଇ ସବୁ ଏବେ ଯାଉଛୁ ତାଙ୍କ ଘରକୁ।
ଘରକୁ ଯାଇଥିଲୁ, ଖାଇବାଟା ବି ବହୁତ ବଢ଼ିଆ ଲାଗିଲା ଆଉ ପେଟଟା ଶାନ୍ତି ହେଇଗଲା। ଏବେ ଟିକେ ଯିବା, ରେଷ୍ଟ ନେଇକି ପୁଣି ଏନ୍ଜୟ ଆଉ।
ତ ବାବାଙ୍କ ପାଖରେ ଏବେ ସନ୍ଧ୍ୟା ଆଳତି ହେଉଛି। ଲିଚୁ ପୁରା ମସ୍ତ ଭାବେ ସଜାସଜି ମଧ୍ୟ ହେଇଛି। ତ ଆମ କ୍ଲବରେ ବି ଆଜି ବହୁତ ବଢ଼ିଆ ସେରେ ବାବାଙ୍କର ପୂଜା କରାଗଲା। ତ ଟିକେ ବୁଲାବୁଲି ପୁରା ଗଣେଶ ପୂଜାଟା ବଢ଼ିଆ ସେ ଏନ୍ଜୟ ମଧ୍ୟ କଲି।
ତ ଭାଇମାନେ, ଯେଉଁ ସବୁ ସର୍ଟ ଦେଖୁଥିଲେ, ଟୁଲୁ ଭାଇ ଆମର ନେଉଥିଲେ ଗିମ୍ବଲରେ, ତ ସେସବୁ ଆପଣମାନେ ତ ଏଇ ବ୍ଲଗ୍ରେ ଦେଖି ନ ପାରନ୍ତି। ନେକ୍ସଟ ଯେତେବେଳେ ବ୍ଲଗ୍ ଆସିବ, ଟୋଟାଲ ପୂଜାର ଷ୍ଟାର୍ଟିଂ ଦିନରୁ ତ ଆମର ଭସାଣି ପର୍ଯ୍ୟନ୍ତ ଗୋଟିଏ ବଢ଼ିଆ ଗୋଟେ ଟିଜର ଆସିବ। ଦେଖିଲା ପରେ ବହୁତ ଖୁସି ମଧ୍ୟ ଲାଗିବ। ମାନେ ଆଶା କରୁଛି ମୋର ଏଇ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଯଦି ଟିକେ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି ଭାଇମାନେ, ଜୟ ଜଗନ୍ନାଥ।